ହଦଗଡ଼ ସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଆଲୁମିନି ଛାତ୍ରଛାତ୍ରୀଙ୍କର ସିଲଭର ଜୁବଲି। ହଦଗଡ଼ ସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଆଲୁମିନି 1999 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ସିଲଭର ଜୁବଲି ଉତ୍ସବ ସମ୍ପର୍କ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପି ମଣିକଣ୍ଡନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ, ଜିଏସ୍ଟି କମିଶନର ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ସଂସ୍କାର ହିଁ ମଣିଷକୁ ପ୍ରତିଷ୍ଠିତ କରିଥାଏ ବୋଲି, ସଂସ୍କାର ନଥିଲେ ଶିକ୍ଷାର କିଛି ମାନେ ନଥାଏ ବୋଲି ମତବ୍ୟକ୍ତ କରିଥିଲେ। ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ପ୍ରତି ଥିବା ସମ୍ପର୍କ ଏବଂ ଭଲ ପାଇବା ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ସେତେବେଳର ସ୍କୁଲ ପଢ଼ିବାର ଅନୁଭୂତି ଏବଂ ପଢ଼ା ସମାପ୍ତ ପରେ କିପରି ସେମାନେ ସଫଳତା ଅର୍ଜନ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଶୁଣାଇଥିଲେ। ପୁରାତନ ଛାତ୍ର ସତ୍ୟ ସୂତାରଙ୍କ ପକ୍ଷରୁ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପର୍କର ଆୟୋଜକ ଥିଲେ 1999 ମସିହା ବ୍ୟାଚ୍ର ପ୍ରିୟରଞ୍ଜନ ତଣ୍ଟି, ଶେଷଦେବ ସାହୁ, ଅନିଲ କୁମାର ସିଂ, ମୃତ୍ୟୁଞ୍ଜୟ ସେଠୀ, ରଶ୍ମିରଞ୍ଜନ ଦାସ, ସତ୍ୟ ଶିବରାମ ପୂର୍ତ୍ତି, ସଞ୍ଜୟ ଗିରି, ସତ୍ୟାନନ୍ଦ ପାତ୍ର, ଜାନକୀ ଜଙ୍ଗ, ପ୍ରତିଭା ପ୍ରିୟଦର୍ଶିନୀ ନାୟକ, ପ୍ରତିଭା ରାଉତ, ଝରଣା ନାୟକ, ବନ୍ଦନା ମହନ୍ତ, ଶାରଦାରାଣୀ ସାହୁ, ମୀନାକ୍ଷୀ ବାରିକ, ଯଦୁମଣି ପାତ୍ର, ସମୀର ମୁଣ୍ଡା, ଅନିଲ କୁମାର ମାରାଣ୍ଡି, ମାୟାଧର ହେମ୍ବ୍ରମ, ମନୋଜ ମଞ୍ଜରୀ ସାହୁ, ଶଶି ଭୂଷଣ ନାୟକ, ତ୍ରିଲୋଚନ ମହାନ୍ତ ସମେତ ଶତାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, OTN TV.
ମସିହା ବ୍ୟାଚ୍ର ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ସାର୍ ନବୋଦୟ ବିଦ୍ୟାଳୟରେ ହେଉଛି। ଆଜି ଆପଣ ଅତିଥି ଭାବେ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ସାର୍, କ'ଣ କହିବେ?
So you all you will grow up, you have the nostalgia of the school and the carry home message that I would like to pass on is the love that you learn from your friends. Morning, evening, keep practicing that love, the sincerity that is giving others, helping others, forgiving others. That is the core mantra of life. And we practice that.
ଶ୍ରୀପୁରକୁ ନିମନ୍ତ୍ରଣ କରିବାକୁ ଚାହିଁବି ଶାଶ୍ୱତ ଭାଇଙ୍କୁ। ସେ 2015 ବ୍ୟାଚ୍ର ପାସ୍ ଆଉଟ୍, ଯିଏକି ଆମର ସାନ ଭାଇ। ତାଙ୍କୁ ଏକ କରତାଳି ଦେଇ ଆମେ ସ୍ୱାଗତ କରିବା। ଶାଶ୍ୱତ ଭାଇଙ୍କୁ ଏକ କଥା ରଖିବି, ସେ ତାଙ୍କ ବକ୍ତବ୍ୟକୁ ସଂକ୍ଷିପ୍ତ ରଖିବେ। ଉପନମୁକ୍ତ କଥା, ଆମ ପାଖରେ ସଂକ୍ଷିପ୍ତ ସମୟ ଅତିକ୍ରାନ୍ତ ହେଇଯାଇଛି, ତଥାପି ଆମେ ଚେଷ୍ଟା କରୁଛୁ ଜଲ୍ଦି ୱାଇଣ୍ଡ ଅପ୍ କରିବା ପାଇଁ। Please cooperative and be patient. We are going to have a wonderful program, please.
So we are highly pleased and really these guys are will motivate all of us.
ନମସ୍କାର।
Thank you, thank you. ସମ୍ପର୍କ, ଯେଉଁ ସମ୍ପର୍କର ମର୍ଯ୍ୟାଦା ଆଜି ଏଇଠି ଦେଖିବାକୁ ମିଳୁଛି। 1999 ମସିହାରୁ ଏଇଠି ପାସ୍ ଆଉଟ୍ ହୋଇଯାଇଥିବା ଜବାହର ନବୋଦୟ ବିଦ୍ୟାଳୟର ସେ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇଛନ୍ତି 25 ବର୍ଷ ପରେ। 25 ବର୍ଷ ପରେ ସେମାନେ ଯେଉଁ ବନ୍ଧୁଗଣ କାର୍ଯ୍ୟକ୍ରମ କରିଛନ୍ତି, ବାସ୍ତବିକ ଏକ ନିଆରା କାର୍ଯ୍ୟକ୍ରମ ହୋଇଛି। ଆମେ ସିଧାସଳଖ କଥା ହେବା, ଯେଉଁ ବନ୍ଧୁ ଆଜି ଏଠି ଏକାଠି ହୋଇଛନ୍ତି, ତାଙ୍କର କ'ଣ ରହିଛି ଆଜିର ମନର ପରିବେଶ। ସାର୍, କ'ଣ କହିବେ? ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଯୋଗଦାନ ଦେଇଛନ୍ତି, 25 ବର୍ଷ ପରେ ଆଜି ଏକାଠି ହେଇଛନ୍ତି ସମସ୍ତେ ଆପଣ।
ଏଇଟା ହେଲା ସମ୍ପର୍କ। ସମ୍ପର୍କ ହେଲା ସ୍କୁଲ ସହିତ, ସମ୍ପର୍କ ହେଲା ସାଙ୍ଗମାନଙ୍କ ସହିତ, ସମ୍ପର୍କ ହେଲା ସାଙ୍ଗମାନଙ୍କ ପରିବାର ସହିତ, ସମ୍ପର୍କ ହେଲା ସାର୍ଙ୍କ ପରିବାର ସହିତ। ଆପଣ ଯେଉଁଟା କହିଲେ 25 ବର୍ଷ ନୁହେଁ, ଏ ସମ୍ପର୍କ ହେଲା 1986 ମସିହାରୁ। 1986 ମସିହାରୁ ଆମେ ଏଠି ଯେତେବେଳେ ପୁରା ହଦଗଡ଼ ପୁରା ଘନ ଜଙ୍ଗଲ ଭିତରେ ଥିଲା, ସେଠି କେହି ଆସିବାକୁ ଡରୁଥିଲେ, ଭାଲୁ ବାହାରୁଥିଲା, ହାତୀ ବାହାରୁଥିଲା। ଆମକୁ ସେତେବେଳେ ବାବା ମନେ ଅଛି, SD motor ସାଇକେଲରେ ଗୋଟେ ଟିଣ ବାକ୍ସରେ ଆଣିକି ଛାଡ଼ି ଦେଇ ଯାଇଥିଲେ। ଗୋଟେ ଆଜବେଷ୍ଟ ଘରେ ଆମେ ରହିଥିଲୁ। ସେତେବେଳେ ଏ ଘର ନଥିଲା, ଏ କୋଠା ବାଡ଼ି ନଥିଲା। ଆମେ ସେତିକି ଗୋଟେ ସଂଘର୍ଷ କରିଛୁ। ସେ ସଂଘର୍ଷର ଅନ୍ୟ ନାମ ଏବେ ସମ୍ପର୍କ ହେଇଯାଇଛି, ଗୋଟେ ମଧୁର ସମ୍ପର୍କ।
ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ, ତାହା ସବୁଦିନ ମନ ଭିତରେ ଥାଏ, କିନ୍ତୁ ଏ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତିନି। ସେଇଥିପାଇଁ ଆଜି 1999 ମସିହା ଜବାହର ନବୋଦୟ ବିଦ୍ୟାଳୟର ପଢ଼ୁଥିବା ସେ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛନ୍ତି, ଏ ବନ୍ଧୁତ୍ୱପୂର୍ଣ୍ଣ ଏକ ବାତାବରଣ ସୃଷ୍ଟି କରିଛନ୍ତି। ଯେଉଁମାନେ ଏଠି ପୁରାତନ ଛାତ୍ର ଥିଲେ।
ଆଜି ଆମ ପାଇଁ ଏକ ଖୁସିର ଦିନ, ଯାହାକି ଆମେ ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ର ସମସ୍ତ ପୁରାତନ ଛାତ୍ରମାନଙ୍କର ଏକ ବନ୍ଧୁ ମିଳନ ବା ସମ୍ପର୍କ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ଆଜି ପର୍ଯ୍ୟନ୍ତ ଯେତେ ପାସ୍ ଆଉଟ୍ ପିଲା ଅଛନ୍ତି ଆମ ନବୋଦୟ ବିଦ୍ୟାଳୟ ହଦଗଡ଼ର, ସମସ୍ତେ ଆଜି ଏଠି ଯୋଗଦାନ କରିଛନ୍ତି ଏବଂ ଏହାକୁ 1999 ମସିହାର ବ୍ୟାଚ୍ର ପିଲାମାନେ ଆୟୋଜନ କରିଛନ୍ତି।